ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଆମ ବିଲ କାଉଁରିଆ ନେବା ପାଇଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ନଈ କୂଳରେ ସବୁ ଫସଲ ହେଇଛି। ଇଏ କୋଳଥ ବୁଣା ହେଇଛି, ଆଉ ଇଏ ଆମର ଆଳୁ ଲଗା ହେଇଛି। ଆଉ ଆଗକୁ ଚାଲନ୍ତୁ ସାଙ୍ଗ, ମୁଁ ଦେଖାଉଛି କ'ଣ ସବୁ ପରିବା ପତ୍ର ହେଇଛି। ଏ ବିଲ ବର୍ତ୍ତମାନ କିଛି ଲାଗିନି, ଚାଷ ହେଇକି ରହିଛି, ଆଗକୁ ଲାଗିବ। ଆ ଦେହରେ ପ୍ରାୟ ଆଳୁ ଲାଗିବ। ଏଇ ସାଙ୍ଗମାନେ ଦେଖନ୍ତୁ, ସବୁ କାଉଁରିଆ ଆମର ନଳିତା ବାଡ଼ା ହେଇଛି, କାଉଁରିଆ ସବୁ ରହିଛି, ଆସ୍ତେ ଆସ୍ତେ ସବୁ ଘରକୁ ଯାଉଛି। ବର୍ତ୍ତମାନ ଆମ ବିଲକୁ ଆସିଯାଇଛି। ବର୍ତ୍ତମାନ ଇଏ ଧଣିଆ ବୁଣା ହେଇଛି, ଛୋଟ ଛୋଟ ହେଇଛି। ଇଏ ଧଣିଆ ଟିକେ ଟିକେ ବଡ଼ ହେଇଛି, ଆଉ 10-15 ଦିନ ହେଇଯିବ ପ୍ରାୟ। ଆଉ ଇଏ ଆମର ଶାଗ, କୋଶିଳା ଶାଗ ବୁଣା ହେଇଛି। ଦେଖନ୍ତୁ ସାଙ୍ଗମାନେ, କୋଶିଳା ଶାଗ ବୁଣା ହେଇଛି। ଇଏ ବି କୋଶିଳା ଶାଗ ବୁଣା ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଇଏ ଆମର ଝୋଟ ଶୁଖା ଯାଇଛି ଖରାରେ। ଇଏ ପ୍ରାୟ 2ଟା 3ଟା ବେଳକୁ ହେଇଯିବ।
କରିବା, ଖାଇବା। ଏ ଶାଗ ବହୁତ ଟେଷ୍ଟ ଲାଗିବ ସେ।
ଦେଶୀ ଶାଗ ଟେଷ୍ଟ ଲାଗିବନି ଆଉ କ'ଣ? ଶାଗ ଉପାଡ଼ିଲା ପରେ ଧଣିଆ ଟିକେ ନେବା ହେଲା। ଧଣିଆ ଟିକେ ପକେଇଲେ ଭଜା ଟେଷ୍ଟ ହେବ। ବେଶୀ ନେବାନି, ଅଳ୍ପ ନେବା। ହଁ, ହଁ, ହେଇଯିବ ଦେଖ, ଆଉ ନେବା କି ନେବା? ଆଉ ନେବା।
ଆଉ ଦୁଇଟା ନିଅ।
କ'ଣ ଆଉ?
କହୁନୁ।
ହେଇନି ଭଲ ଲାଗି, ଆଉ ଟିକେ ବଡ଼ ହବ। ଛୋଟ ଛୋଟ ହେଇଛି, ଅଳ୍ପ ନେଇଯିବ। ଗୋଟେ ବାସ୍ନା ହଉନି।